ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିର ଭାବାବେଗ ସହିତ ଜଡ଼ିତ ଏବଂ ଆରାଧ୍ୟ ଦେବତା। ତାଙ୍କ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ ଯେତେ ଜଗନ୍ନାଥ ସଂସ୍କୃତି, ଯେତେ ଜଗନ୍ନାଥ ପୀଠ ଅଛି, ତା'ର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ସବୁ ଧର୍ମ ସହିତ ୟାକୁ ମଧ୍ୟ ଉନ୍ନତିକରଣ କରିଛନ୍ତି। ଏବଂ ଆଜି ଜଗନ୍ନାଥ ପ୍ରକଳ୍ପକୁ ନେଇ ତା'ର ଯେଉଁ ପରିସୀମାର ଯେଉଁ ଉନ୍ନତିକରଣ ହେଇଛି, ତାକୁ ଦେଖିବା ପାଇଁ ଜଗନ୍ନାଥ ଧାମକୁ ଟିକେ ଯିବା ପାଇଁ ଆଜି ସବୁ ଓଡ଼ିଆ ଜାତି ଗାଁ ଗହଳିରେ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ଅଛି। ଏବଂ ଆଜି ଯେତେବେଳେ ପ୍ରତି ଘର ଦୁଆର ମୁହଁରେ ଜଗନ୍ନାଥ ରଥ ପହଞ୍ଚିବ, ସେଠି ପ୍ରତ୍ୟେକ ଘରର ଗୃହଲକ୍ଷ୍ମୀମାନେ ମୁଠାଏ ଚାଉଳ ଏବଂ ଗୁଆଟିଏ ଦେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ଏବଂ ସେ ସମର୍ପଣ ଗୁଆ ଚାଉଳ ଜଗନ୍ନାଥ ଧାମକୁ ଯିବ। ଏଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ଅଛି, ସମସ୍ତେ ଅପେକ୍ଷା କରିଛନ୍ତି ସେ ସମୟକୁ। ଏ କାର୍ଯ୍ୟକ୍ରମ 5ରୁ 15 ତାରିଖ ଭିତରେ ସମାପନ ହେବ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରୁ ସଂଗୃହୀତ ଚାଉଳ ଗୁଆ ଜଗନ୍ନାଥ ପୀଠକୁ ଯିବ।